ଦୋସ୍ତ, ଉଭୟ ପାର୍ଟିରେ ଯାଦୁବିଦ୍ୟା ବହୁତ ବଢ଼ିଆ ଥିଲା ଆଉ ଲୋକମାନେ ବି ଦେଖିବେ ବହୁତ ଇଣ୍ଟରେଷ୍ଟ ରହି ଦେଖୁଛନ୍ତି। ଏବେ ଦେଖିବା ଆମେ ନେକ୍ସଟ ମାନେ କ'ଣ ପ୍ରୋଗ୍ରାମ୍ ଚାଲିଛି। ଠିକ୍ ଅଛି, ତ ଆମେ ବୁଲି ବୁଲି ଆମେ ପହଞ୍ଚିଗଲୁ। ଆରେ ସେଟା ହଁ, ବାଳି ସୁଗ୍ରୀବ ବର୍ତ୍ତମାନ ରେଡ଼ି ଅଛନ୍ତି ଯିବା ପାଇଁ। ହାଏ, ନମସ୍ତେ। ବାଳି ସୁଗ୍ରୀବ ଯିବା ପାଇଁ ରେଡ଼ି ଅଛନ୍ତି। ଠିକ୍ ଅଛି, ବହୁତ ଖୁସି ଲାଗିଲା ଦେଖିକି। ତ ଆମେ ଦେଖିବା ତାଙ୍କର ରୋଲ୍ ଆଗକୁ କ'ଣ କ'ଣ ଅଛି। ବିଲକୁଲ ବୋବାଲ ଡ୍ୟାନ୍ସ ଚାଲିଥିଲା। ଉଭୟ ପାଖରେ ବହୁତ ବଢ଼ିଆ ଆର୍ଟିଷ୍ଟ ମାନେ ଆସିଥିଲେ ଆଉ ଡ୍ୟାନ୍ସ ଭଲ ଥିଲା। କିନ୍ତୁ କୁକୁଡ଼ା ଖୁଣ୍ଟି ପାର୍ଟରେ ମେଲୋଡ଼ି ପାର୍ଟି ବହୁତ ଟପ୍ ଥିଲା। ଦେଖିବା ବହୁତ ଆଚ୍ଛା ଲାଗୁଥିଲା, ମୋତେ ସୁନ୍ଦର ଆଉ ସବୁ ବହୁତ ବଢ଼ିଆ ଥିଲା। ଯେହେତୁ ମେଲୋଡ଼ି କୁକୁଡ଼ା ଖଣ୍ଡି ଭଲ ଥିଲା, ତେଣୁ କୁକୁଡ଼ା ଖଣ୍ଡି ଦେଖି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଲା। ସେପଟେ ମେଲୋଡ଼ି ଭଲ ଥିଲା, କିନ୍ତୁ ୟାଠୁ ବେଟର୍ ନଥିଲା। ମେଲୋଡ଼ି ବହୁତ ହେଇଗଲା। ଏବେ ଆମେ ଟିକେ ଗ୍ରାଉଣ୍ଡର ଦୃଶ୍ୟ ଦେଖିବା, ବାହାର ଲୋକମାନେ କେମିତି ଏନ୍ଜୟ କରୁଛନ୍ତି। ସମସ୍ତେ ତ ନିଜ ନିଜ ହିସାବରେ ଏନ୍ଜୟ କରୁଛନ୍ତି, ବୁଝିଲେ ଭାଇମାନେ। ଦେଖ, ବହୁତ ବଢ଼ିଆ। ଆରେ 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 ଭାଇ, ୟାଙ୍କୁ ହାଲକାରେ ନେବନି। 20 ଟଙ୍କାରେ ଏମିତି ଜୀବନ, ୱାଓ, ଯେମିତି ଗଦିରେ ଶୋଇଛି ଆମର। ଦେଖନ୍ତୁ ଏ ଭାଇମାନେ କ'ଣ ବହୁତ ଦୂରରେ। ଆରେ ଦାଦା, ଭାଇ କ'ଣ ଡିସ୍କସନ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ ଡିସ୍କସନ୍। ସବୁଠୁ ବଢ଼ିଆ ତ ଏ ଭାଇଙ୍କର। ୱାଓ ଭାଇ, ଉପରେ ଚଢ଼ନି। ଆ ହା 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 ହା। ଏବେ ଦେଖିବା କେଉଁମାନେ ଅଛନ୍ତି, କାହାକୁ ଆମେ ଫ୍ଲାସ୍ କରିବା। ଦେଖନ୍ତୁ, ବହୁତ ସୁନ୍ଦର ନାଟ ଦେଖିବା ଆସୁଛନ୍ତି ଆମର। ଦୁଇ ଜଣ ଅଜା ବସିଛନ୍ତି। ଠିକ୍ ଅଛି, ବହୁତ ଏନ୍ଜୟ କରି ଯାଉଛନ୍ତି ଭାଇମାନେ। ଏଠି ଆମେ ପହଞ୍ଚିଗଲୁ। ଆମେ କ'ଣ, ଆମେ ପହଞ୍ଚିଗଲୁ ଚାଞ୍ଚଡ଼ାପଲ୍ଲୀ ଡ୍ରେସିଂ ସେଟ୍ରେ। ଏଠି ବହୁତ ସାରେ ଗେଟଅପ୍ ନେଉଥିଲେ ବହୁତ ସାରେ ଆର୍ଟିଷ୍ଟ। ଠିକ୍ ଅଛି, ଦେଖନ୍ତୁ ସେ କ'ଣ ଆମର ବସିଛନ୍ତି। ଆରେ ଦାଦା, ଦାଦା ନାହିଁ, ଆମର ଜଣେ ବାପା ଆଁ କରି ବାସ୍ 5 ଟଙ୍କାର ମାଲ ପିଇ ଶୋଇଛନ୍ତି। ଏଠି କିଏ ଭାଇ? ଅଧା ନାଟ ଦେଖିବାକୁ ଆସୁଛନ୍ତି, ଅଧା ପ୍ଲସ୍ ସେପଟେ ବୁଲାବୁଲି କରି ବହୁତ ଏନ୍ଜୟ ବି କରୁଛନ୍ତି। ଆରେ ବାବୁ, ଉଠିଯା। ସବୁଜ ସୁନ୍ଦର ଆମ ପରିବେଶ ଦେଖନ୍ତୁ ନାଟ ଯାତ୍ରାରେ। ଏଇଟା ତ ଏଠି ଆରେ ରାମ ଲକ୍ଷ୍ମଣ ପ୍ଲସ୍ ଏଇଟା ହାୱା ମାରିଦେବା ଲୋକ। ଓହୋ, ରୋଷେଇ ଜଗିଛନ୍ତି। ବିଶ୍ୱାମିତ୍ର ଆସିଲେ ସେପଟୁ। ହଁ, ଦେଖନ୍ତୁ ଆମର ରାବଣ, ତାଙ୍କର ରାବଣର ଗେଟଅପ୍ ସରିଯାଇଛି।
ଏବଂ ତାଙ୍କର ରୋଲ୍ ବୋଧେ ଏବେ ଆସିବ ବୋଧେ। ଆରେ ଭାଇ, ତୋ ମୁଣ୍ଡ ତ ଛୋଟ, ତୁ କାହିଁକି ଏଇଟା ଗଳିରେ ବୁଲୁଛୁ? ଛାଡ଼େ। ହୁଁ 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 ରାବଣ। ଏବେ ଦେଖିଲେ ଭାଇନା, ଆମେ ବହୁତ ଭିତରେ ଆମେ ସେଟ୍ ଦେଖିଲେ। ଦେଖନ୍ତୁ, ଗୋଟେ କଳାକାର ଜୀବନ ଆଜ୍ଞା ଏତେ ସହଜ ନୁହେଁ। କେତେ କଷ୍ଟ କରିବାକୁ ପଡ଼ୁଛି। 2 ରାତ୍ରି ହେଲା ଶୋଇନାହାନ୍ତି, ମାନେ ବାହାରେ କେମିତି ଖାଇବାକୁ ପଡ଼ୁଛି। ଠିକ୍ ଅଛି, ଯେମିତି ସହଜ ମାନେ ସାଧାରଣ ହିସାବରେ ଆମେ ଦେଖି ଏନ୍ଜୟ କରୁଛନ୍ତି ଆଉ ଭାବୁଛନ୍ତି ସେମାନଙ୍କ ଲାଇଫ୍ ବହୁତ ସହଜ, କିନ୍ତୁ ସହଜ ନୁହେଁ। ହଁ, ଭାଇ, ମୋଟୁ ଭାଇ ପଳେଇ ଆସିଲେ, ଯିଏକି ଆମକୁ କହୁଛନ୍ତି କ'ଣ ଓଡ଼ିଶାର ନମ୍ବର ୱାନ୍ ଯେଉଁ ରାକ୍ଷସ ରାହୁଲ ଭାଇ। ଦେଖନ୍ତୁ, ବିନା ଗେଟଅପ୍ରେ ତାଙ୍କର ଲୁକ୍। ଆମର ଛୋଟା ବଳି ଭାଇ ନୂଆ ନୂଆ ଗେଟଅପ୍ ନେଉଛନ୍ତି ବର୍ତ୍ତମାନ। ଆମର ବାନର ସେନା ଛୋଟ ଛୋଟ ପାର୍ଟି। ସାମ୍ନାରେ ପଳେଇ ଆସିଲା ମହାବୀର ରାବଣ। ପିଲାବେଳେ ଦେଖିଲେ ତ ମୋତେ ଡର ଲାଗୁଥିଲା, କିନ୍ତୁ ବର୍ତ୍ତମାନ ବି ଦେଖିଲେ ବହୁତ ଡରେ, କାହିଁକିନା ପିଲାଳିଆ ବୁଦ୍ଧି ତ ଏପର୍ଯ୍ୟନ୍ତ ଯାଇନି ଆମର। ଏ ନାନୀ, ଆଇସ୍କ୍ରିମ୍, ପ୍ରାୟତଃ 50 ଟଙ୍କାର ଆଇସ୍କ୍ରିମ୍ ଖାଇଛି। ଏଠି ଚାଲିଛି ବୋଧେ ବେପାର। ଓ ବାସ୍, ପରିଶ୍ରମ କରି ଟଙ୍କା ଆଣ, ଟଙ୍କା ଆଣି ଏଠି ଫିଙ୍ଗାଡ଼, ଆଖି ବୁଜିରେ ଫିଙ୍ଗାଡ଼। ଭାବିଲି କିଛି ପଇସା ଫିଙ୍ଗାଡ଼ି ଦେବା, ହେଲେ ମନ ମାନିଲା ନାହିଁ। ଠିକ୍ ଅଛି, ଆମେ ଏ ଭିତରୁ ଆମେ ରହିବାନି, ଆମେ ବାହାରକୁ ଯିବା। ଭାଇ, ତମେ କାହିଁକି ଦେଖୁଛ କାହିଁକି? କିଛି ତ ହେବନି। ଚାଲ ଦେଖିବା ଟିକେ ବୁଲି ବୁଲି। ଅଜା ଦାଦା ଆମର କ'ଣ କରୁଛନ୍ତି? ବିଡ଼ି ରଗଡ଼ିବା ଲଗେଇଛନ୍ତି। ଠିକ୍ ଅଛି, କେବଳ ନାଚ ଯେ କେବଳ ଦେଖିବା ପାଇଁ ନୁହଁ ଦର୍ଶକ ବନ୍ଧୁ, ଏ ନାଚ ଦ୍ୱାରା ବହୁତ ଲୋକଙ୍କର ଇଏ ବି ହେଉଛି, ଯେଉଁ ଛୋଟ କାମ ବି ମିଳିପାରୁଛି, ଚାହେ ଦିନେ ପାଇଁ ହଉ, ଚାହେ 2 ଦିନ ପାଇଁ ହଉ। ସମସ୍ତେ ନିଜ ନିଜ ପେଟ ପୋଷିବାରେ ଲାଗିଛନ୍ତି। ଦେଖ, ବହୁତ କିଏ ଆଇସ୍କ୍ରିମ୍ ତ କିଏ ପାଣିପୁରୀ। ଦେଖ, ଆମର ଛୋଟ ବାଲିପଡ଼ା ରହୁଛନ୍ତି ବିହାରୀ। ଠିକ୍ ଅଛି, ମୁଁ ଅଛି ରେ। ବର୍ତ୍ତମାନ ଏଣ୍ଟ୍ରି କଲୁ ରାବଣ ଦରବାରରେ। ରାବଣର ସେନାମାନେ ଏଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଲଢ଼େଇ ଷ୍ଟାର୍ଟ ହେଇଗଲା। ଆରେ ଭାଇ, ପଡ଼ିଯିବୁ ରେ ଶଙ୍ଖମରିଆ ଭାଇ। ଦେଖ, ସମସ୍ତେ କେତେ ଇଣ୍ଟରେଷ୍ଟ ଦେଖିଛନ୍ତି। ଆମର ଭାଇ ଜଣକ ହିଁ ସବୁଠୁ ବଢ଼ିଆ ଜାଗା ବାଛିଛନ୍ତି, ଆଉ ବାକି ସବୁ ତ ବାସ୍। ଦେଖ, ନାଚ ପରେ ଦେଖିବା, ପ୍ରଥମେ ଏ ଭାଇମାନଙ୍କୁ ଦେଖ।
ନାଚ ଦେଖ କି ନା ଦେଖ, ହେଲେ ପ୍ରଥମେ ଭାଇମାନଙ୍କୁ ଦେଖ। ଆରେ ଭାଇ, ତମେ ସେଠି ଯେଉଁ ବଇଛ, ଗୋଡ଼ ହଲଉଛ, ତଳେ ପଡ଼ିଗଲେ ତମ କ'ଣ ହବ ଜାଣିଛ ତ? କିନ୍ତୁ ଯାହା ବି ହଉ, ଭଲ ଜାଗାଟି ବାଛିଛ ଭାଇମାନେ। କିନ୍ତୁ ୟାଙ୍କର ଭଳିଆ ଲାଇଫ୍ କାହାର ନାହିଁ ଭାଇ, ସତ କହିବି। ଆମର କମିଟି ଭାଇମାନେ ବହୁତ ଚାତକ ପରି ଅନେଇ ଅଛନ୍ତି, କାରଣ କେଉଁ ପାର୍ଟି ଭଲ କରୁଛି ସେମାନେ ନିରୀକ୍ଷଣ କରୁଛନ୍ତି। କପ୍ ବି ସାମ୍ନାରେ ଅଛି। ଆଉ କୁହାଯାଇଛି, ଯେଉଁ ପାର୍ଟି ଜିତିବ ତାକୁ 5000 ପ୍ଲସ୍ ବଡ଼ କପ୍, ଆଉ ଯେଉଁ ପାର୍ଟି ହାରିବ ତାକୁ ଛୋଟ କପ୍ ୱିଥ୍ ଗୋଟେ ଟଙ୍କାର ପ୍ରାଇଜ୍ ରଖାଯାଇଛି। ଠିକ୍ ଅଛି, ବହୁତ ଦେଖ, ବହୁତ ସିରିୟସ୍ ସେଠି ଭାଇ ଜଣଙ୍କ। ଓ ଆମର ମଣିଷ ଜାତିରେ ସବୁଠୁ ଗୋଟେ ଭଲ ଗୁଣ ଅଛି, ଆମେ ଯେଉଁଠି ପିଇବା ସେଇଠି ମୁତି ଦେବା। ଆରେ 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 ଆରେ, ଅସଲି ତ କଳାକାର ଏଠି ଅଛନ୍ତି, ଆଉ ଆମେ ସିଆଡ଼େ ଖୋଜୁ, କୁଆଡ଼େ ହବ? ଦେଖ ଭାଇ, ଆମର ସାହସୀ, ଆମର ଯେଉଁ କଳାକାର ବହୁତ।
ଆମେ କ'ଣ କମ୍ କି? ଆମେ ବି ଗୋଟେ ଛୋଟ କଳାକାର ନା ଆଉ। ଆରେ।
ଦେଖନ୍ତୁ, ଗୋଟେ ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ରେ ବହୁତ ଡିଫରେଣ୍ଟ ଥାଏ। ଏବେ ଯାତ୍ରା ଦେଖି ଦେଖି ଟିକେ ଶୋଷ ଲାଗିଲା। ଏବେ ଆମେ କିଣିଦେଲୁ ଗୋଟେ 10 ଟଙ୍କିଆ ଅରେଞ୍ଜ ଆଇସ୍କ୍ରିମ୍। ଏବେ ଦେଖିବା, ଟିକେ ଖାଇବା। ଓହୋ ହୋ, କ୍ୟାମେରା ଉଲ୍ଟା ହେଇଗଲା। ଦେଖ, ଆମ ପାଖରେ ବର୍ତ୍ତମାନ ଆମର ଯେଉଁ ପାଲୁଗୁଡ଼ି ଖେଳ ଚାଲିଛି। ଏଇ ଘୁଡ଼ରୁ ଘୁଡ଼ରୁ ଘୁଡ଼ରୁ, କିଏ 50, କିଏ 100, କିଏ 1000, କିଏ 10 ଟଙ୍କା, କିଏ 5 ଟଙ୍କା। ଆମର ବି ବହୁତ ଇଚ୍ଛା ହେଲା ଏଥିରେ କିଛି ପକାଇବା ପାଇଁ। ଜିତିଲେ ତ କିଛି ଅସୁବିଧା ନାହିଁ, ହେଲେ ହାରିଲେ ରାତିରେ ନିଦ ଆସିବନି। ତେଣୁ ଆମେ ବାଧ୍ୟ ହୋଇ ପଇସାଟାକୁ ମୁଣାରେ ହିଁ ରଖିଦେଲୁ। ଆମର ବର୍ତ୍ତମାନ ଭାଇ ଜଣଙ୍କ ବହୁତ ସିରିୟସ୍ ହେଇ ଅଛନ୍ତି। ସେମାନେ ପଇସା କାଉଣ୍ଟ କରିବା ଲାଗିଛନ୍ତି। ଦେଖନ୍ତୁ, ଭାଇ ଆମର କ୍ୟାମେରାକୁ ଦେଖିଦେଲେ ବୋଧେ। ଦେଖିନାହାନ୍ତି, ଦେଖିନାହାନ୍ତି। ଭାଇ, ଗେମ୍ ଏତେ ସହଜ ନୁହେଁ। ଏ ଗେମ୍ରେ ବହୁତ ନୁକସାନ, ଲସ୍, 99% ଲସ୍ରେ ରୁହନ୍ତି। ଠିକ୍ ଅଛି, ତ ପ୍ରାୟ ମୁଁ କହିବି, ଏଇଟା ଖେଳନ୍ତୁ ନାହିଁ। ଯେଉଁ ପଇସା ଆପଣ ଏତେ କଷ୍ଟ କରି ଅର୍ଜନ୍ତି, ଟୋଟାଲି ୱେଷ୍ଟେଜ୍ କରନ୍ତୁ ନାହିଁ। ଏଥିରେ ପ୍ରାୟ କିଛି କାହାକୁ ଫାଇଦା ହୁଏ ନାହିଁ। ଯେଉଁମାନେ ଯେଉଁ, ଆରେ ଭାଇ, କ୍ୟାମେରାକୁ ଦେଖିଦେଲେ। ହଁ ଭାଇ, ଆଉ ହେବନି। ଚାଲ, ଏବେ ଦେଖିବା ମହାବଳୀ ବଜରଙ୍ଗୀ ବାଲିଙ୍କୁ। ଠିକ୍ ଅଛି, ଯାହାର ଯେଉଁ ଭଗବାନଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ପାଇଁ ଏ ଯେଉଁ ଯାତ୍ରାର ଆୟୋଜନ ହେଇଛି, ଆମେ ଦେଖିବା ସେଇ ଠାକୁରଙ୍କୁ। ଦୀର୍ଘ 15 ବର୍ଷ ପରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଦୀର୍ଘ 15 ବର୍ଷ ପୂର୍ବ, ମାନେ ଆମେ ଜାଣିବା, ଦୀର୍ଘ 15 ବର୍ଷ ହେଲା ମୂର୍ତ୍ତି ଏମିତି ଛିଡ଼ା ହୋଇ, ମାନେ ପ୍ରତିଷ୍ଠା ହୋଇନଥିଲା। ରାତି ଗଲା, ଦିନ ହେଲା, ପୁଣି ଥରେ ଆମେ ପହଞ୍ଚିଗଲୁ ପୁଣି ସେଇ ଯାତ୍ରା ପ୍ୟାଣ୍ଡେଲରେ। ଦୀର୍ଘ 36 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ପାହାନ୍ତି ଆଡ଼େ ବହୁତ ଜୋର ବର୍ଷା ହୋଇଥିଲା, ତେଣୁ କିଛି ସମୟ ପାଇଁ ନାଟକ ବନ୍ଦ ହୋଇଥିଲା। ଦେଖନ୍ତୁ, ଆମ ଆଈ ଆଉ ଶ୍ରୀରାମ ବହୁତ ଦୂରରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଠିକ୍ ଅଛି, ପୁରା ଯାତ୍ରା ଗ୍ରାଉଣ୍ଡ କାଦ ହୋଇଯାଇଛି। ଏବେ ଆମେ ଦେଖିବା। ଓ ହୋ ହୋ ହୋ, ଆରେ ଅସଲି ତ ଏଠି ଅଛନ୍ତି। ହଁ, ରାମାୟଣ ଚାଲିଛି, କିନ୍ତୁ ଏଠି ଅଛନ୍ତି ଆମର ଭୀମ ଡୁସା। ଦେଖ, ଆରେ ଆରେ ଆରେ, କିନ୍ତୁ ଜଣାପଡ଼ୁନି ଏ ଦୁଇଟା ଭିତରେ ଭୀମ କିଏ ଆଉ ଦୁଶାସନ କିଏ। ଆପଣମାନେ କହିପାରିବେ। ଆରେ ଆରେ, ବାଜିବ କଥା। ଆପଣମାନେ ଜାଣିଥିବେ ଭିତରେ କିଏ ଭୀମ, କିଏ ଡୁସା। ଏ ପିଲା ଦୁଇଟା ଭିତରେ ଆପଣ ବାଛି କମେଣ୍ଟରେ କରିପାରିବେ। ଠିକ୍ ଅଛି, ଆମେ ପୁଣି ପହଞ୍ଚିଲୁ କୁକୁଡ଼ାଖଣ୍ଡି ଡ୍ରେସର, ଯେଉଁଠିକି ଆମର ପେଣ୍ଟିଂ ବନା ହେଉଛି। ଦେଖନ୍ତୁ, ଆମର ଏଠି ଅଛନ୍ତି ରାମ, ଲକ୍ଷ୍ମଣ ଆଉ ଆମର ଯେଉଁ ବୀରାୟୁଧ ଅସୁର ପାଇଁ ଯେଉଁ ଆସିଛନ୍ତି କଳାକାରମାନେ। ଆମର ବଡ଼ ଭାଇ ଜଣକ ଅଛନ୍ତି ଆମର। ଏବେ ବର୍ତ୍ତମାନ ରୋହିତ ଭାଇ ଗଲେ, ଯିଏକି ଏବେ ବର୍ତ୍ତମାନ ହାଇଲାଇଟ୍ ଅଛନ୍ତି ଅସୁରରେ। ଏବେ ପେଣ୍ଟ ଚାଲିଛି ଆମର କୁକୁଡ଼ାଖଣ୍ଡିରେ, ଯେଉଁ ଆମର ବୀରାୟୁଧ ଭାଇ ଜଣେ ପେଣ୍ଟ ଚାଲିଛି। ଛଅ ଜଣ ବୀରାୟୁଧ ଆସିଛନ୍ତି ଏଠି।
ପ୍ରାୟ 40 ଘଣ୍ଟା ଉପରେ ହେଇଗଲା ନାଟକ ଦୁଇଟି ଚାଲିବାର। କଣ୍ଟିନ୍ୟୁ ମୁଁ ବି ଏଠି ଅଛି, କିନ୍ତୁ ବେଳେବେଳେ ଘରକୁ ଯାଏ, ଖାଇକି ଆସେ। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଯେଉଁ ଆମର ମୌସମ ଖରାପ ଅଛି, ସେଥିପାଇଁ ଟିକେ ଗରମ ଅନୁଭୂତ ହେଉଛି। ଆଉ ଗରମ ହେଲେ ବି କ'ଣ ହେବ, ଟିକେ ଏନ୍ଜୟ କରିବା। ଦେଖ, ଆମର ଭାଇ ଜଣଙ୍କ ଭାଇ ତ, ଆରେ ଭାଇ। ସମୟ ସମସ୍ତଙ୍କ ପାଇଁ ସମାନ ନୁହେଁ। କାହା ପାଇଁ ଖୁସି ତ କାହା ପାଇଁ ଟିକେ ଦୁଃଖ, କାହା ପାଇଁ ସମାନ। ଠିକ୍ ଅଛି, ଦେଖ, ଭାଇ ଜଣକ ମନ ଦୁଃଖରେ ବସିଛନ୍ତି। କିଏ ଏନ୍ଜୟ କରୁଛି, କିଏ କ'ଣ କରୁଛି, ବୁଝିଲ? କିଏ ଏଠି ଆଇସ୍କ୍ରିମ୍ ଖାଇବାରେ ଲାଗିଛନ୍ତି, କିଏ ବୁଲି ବୁଲି ଇଏ କରିବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ଆମେ ବୁଲି ବୁଲି ଦେଖିଲୁ ଆମ ଗାଁର ଦଳ, ଆମର ପପୁନ ଭାଇ। ଆରେ ଆରେ, ଏଟା କେଉଁ ପ୍ରକାର ଏକ ବସିବାର ଷ୍ଟାଇଲ୍? ଭାଇ, ଟିକେ ଏପଟେ ଅନେଇଲ କ୍ୟାମେରାକୁ। ଚାଲ ଚାଲ ଚାଲ। ଦେଖ, ମୋତେ ଲାଗୁଛି ପୁଅ ପିଲାଟା ବୋଧେ ବସିଛି। ଠିକ୍ ଅଛି, ଦେଖିବା। ବର୍ତ୍ତମାନ ବିରାଧ ଚାଲିଛି। ବିରାଧ ବହୁତ ଜବରଦସ୍ତ ଲଢ଼ାଇ ହେବ ବୀର ଉଭୟ ମଧ୍ୟରେ। ଆମେ ତ ପ୍ରତି ନାଚରେ ଆମେ ଦେଖୁ ଜଣେ, ଦୁଇ ଜଣ, ହାଇଏଷ୍ଟଲି ତିନି ଜଣ ବିରାଦ ଯାଉଥିଲେ। କିନ୍ତୁ ଏଥର ଏଇ ଯେଉଁ ଲାଞ୍ଜିଆ ଆମର ଗ୍ରାମରେ ଚାଲିଛି, ଛଅ ଛଅଟା ବିରାଦ, ଛଅଟା ତ ନର୍ମାଲ ପେଣ୍ଟିଂରେ ଅଛନ୍ତି, ହୁଏତ ଆଉ ଏକ୍ସଟ୍ରା ଗୋଟେ ଦୁଇଟା କରି ବି ପାରନ୍ତି, ଆମେ ତ ସେଇଟା କନଫର୍ମ ନାହିଁ। କିନ୍ତୁ ଯାହା ଲାଗୁଛି ଏକ୍ସଟ୍ରା ଗୋଟେ ଦୁଇଟା ହେଲା ପରି ଲାଗୁଛି। ଯାହା ବି ହଉ, ଆମେ ଆସିଛୁ, ଆମେ ଦେଖିବୁ, ଏନ୍ଜୟ କରିବୁ। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ। ଆଉ ଆସି ଆପଣ ଭିଡ଼ିଓ ଦେଖିଲା ପରେ ସବୁ ସରିଯାଇଥିବ, ନଥିବ, ସରିଯାଇଥିବ, ଠିକ୍ ଅଛି। କିନ୍ତୁ ଆଉ ନେକ୍ସଟ ଯେଉଁଠି ହେବ ସେଠି ଆସି ଆପଣ ଏନ୍ଜୟ କରନ୍ତୁ। ଆମର ଆଉ ଜଣେ ଭାଇ ଆସିଛନ୍ତି ପେଣ୍ଟିଂ ପାଇଁ। ପୁଣି ଥରେ ଆମର ଛୋଟା ଭୀମ ଭାଇ ସୁରୁ କରିଦେଲେ ତାଙ୍କର ଗଦା ବୋଲା। ଠିକ୍ ଅଛି, ଆମେ କହିପାରିବା ଫ୍ୟୁଚର୍ ତ ସାଇଣ୍ଟିଷ୍ଟ, ଆମେ ଡକ୍ଟର କହିବାନି। ଠିକ୍ ଅଛି, ଗୋଟେ ଫ୍ୟୁଚର୍ ଗୋଟେ ବଡ଼ କଳାକାର ହେଇପାରିବେ। ଠିକ୍ ଅଛି ଭାଇମାନେ, କିଛି କରନ୍ତୁ କଳାକାରମାନଙ୍କୁ। ଆପଣ କିଛି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ କଳାକାରମାନଙ୍କ ପାଇଁ ଏତିକି କରନ୍ତୁ, ସେମାନଙ୍କୁ ଟିକେ ଇଜ୍ଜତ ଦିଅନ୍ତୁ। ଆଜି ଯେଉଁ କଳାର, ଆମର ଯେଉଁ କଳାକାରମାନଙ୍କର ଯେଉଁ ଅବସ୍ଥା ବହୁତ କ୍ଷୀଣ ହେବାରେ ଲାଗିଛି ବା ଇଏ ଲାଗି, ସେଇଟା କେବଳ ଆମମାନଙ୍କ ପାଇଁ, କାହିଁକିନା ଆମମାନଙ୍କର ଉଚିତ ଇଜ୍ଜତ ସେମାନଙ୍କୁ ଦେଇପାରୁନାହୁଁ। ଠିକ୍ ଅଛି, ତ ସେ ଦୃଷ୍ଟିରେ ସେମାନଙ୍କର ସଂଖ୍ୟା ବିଲୁପ୍ତ ହେବା ଲାଗିଛି। ଖାଲି କଳା ନୁହେଁ, ପ୍ରତିଟି କ୍ଷେତ୍ରରେ ଯେଉଁ ଆମର ଆଜି ବିଲୁପ୍ତ ହେବାରେ ଲାଗିଛି, ସବୁର ମୂଳ କାରଣ ହେଉଛି ଆମମାନେ। ଆମେ ସେମାନଙ୍କ କଳାକୁ ଚିହ୍ନି ପାରୁନାହୁଁ। ଠିକ୍ ଅଛି, ଆମେ ଛୋଟିଆ ଏନ୍ଜୟ ଏଣ୍ଟରଟେନମେଣ୍ଟ କହି ଏମାନେ ସେମାନଙ୍କୁ ଅଣଦେଖା କରିଦେଉ। ଠିକ୍ ଅଛି, ଦେଖ ଆମର ଭାଇ ଜଣ ରାମ ଜଣଙ୍କ ବାହାରିଲେ। ଠିକ୍ ଅଛି, ଆମେ ତାଙ୍କର ଷ୍ଟେଜରେ ତାଙ୍କର କିରଦାର ଦେଖିପାରିବା, କିନ୍ତୁ ତାଙ୍କ ରିଏଲ୍ ଲାଇଫ୍ରେ କ'ଣ ଅଛି ଆମେ କହିପାରିବାନି। ଠିକ୍ ଅଛି, ସମସ୍ତଙ୍କ ଟିକେ ନାଚ ଦେଖି ଦେଖି ଟିକେ ବୋର୍ ଲାଗିଲା, ବାହାରକୁ ଆସିଥିଲୁ ଟିକେ ପାଣି ପିଇବା ପାଇଁ। ଏବେ ଲାଗୁଛି ବୋଧେ ମେଲୋଡ଼ି ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ତ ଆମେ ମେଲୋଡ଼ି ପ୍ରତି ଅଗ୍ରସର ହେବା। ମେଲୋଡ଼ିକୁ ଯିବା ପୂର୍ବରୁ ଆମେ ଦେଖିବା ରୋଷେଇଶାଳାରେ କ'ଣ ରୋଷେଇ ହେଇଛି ଆଜି। ଆରେ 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 ଆରେ, ଦେଖନ୍ତୁ ଏଠି ରାମ ଶୋଇବାରେ ଲାଗିଛନ୍ତି। ଏଇଟା ଶୋଇବା ନୁହେଁ, ଏଇଟା ହେଉଛି ତାଙ୍କର ଯେଉଁ ପରିଶ୍ରମ, ଯେଉଁ 2 ଦିନ ରାତି ଶୋଇନାହାନ୍ତି, ସେଟାର ପରିଶ୍ରମ ହେଉଛି ଏଇଟା। ଏଠି ଆମର ସୀତା ଯିଏ ଆମର ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ଆମର ଲକ୍ଷ୍ମଣ ଭାଇଙ୍କୁ ବୋଧେ କିଛି ଟିପ୍ସ ଦେଉଛନ୍ତି କେମିତି ଆମର ପାର୍ଟି ଜିତିବା। ଆଉ ଏଇଟା ତ ଆମର ଦେଖୁଛେ ନୀତିଦିନିଆ ଆମର ଲୋକମାନଙ୍କର ଯେଉଁ ସୁଖ ଜୀବନ, ଛାଡ଼ନ୍ତୁ ସେ କଥା। ଓରେ ଗଡ଼ି ପଡ଼ିବ। ଦେଖ, ବର୍ତ୍ତମାନ ଆମର ଉଠି ପଡ଼ିଲେ, କାହିଁକି ସେମାନେ ଦେଖିଲା ବେଳକୁ କ୍ୟାମେରା ଚାଲିଛି। ଆଉ ରୋଷେଇ ସବୁ ଠିକ୍ଠାକ୍ ହେଇଅଛି। ଠିକ୍ ଅଛି। ଭାଇ, ସେ ବକ୍ସ ପଡ଼ିଯିବ ରେ। ବାସ୍, ଦେଖ ବର୍ତ୍ତମାନ ମେଲୋଡ଼ି ଚାଲିଛି, ଧମାଦାର ମେଲୋଡ଼ି ଚାଲିଛି। ଇ ବୋପାଲୋ, I I I I, ନାଚ କମ ପାଉଡ଼ର ବେଶୀ। ଓ ତମ, ଚାଲୁ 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 ଚାଲୁ। ଆଉ ନେକ୍ସଟ ପାର୍ଟି ବି। ହଁ, ଭାଇ ଜଣ ସବୁଠୁ ଲମ୍ବା ଆଦମୀ ବୋଧେ ଲାଗୁଛି ମୋତେ ଏଇଟା। ଏମିତି ଏକ୍ସରସାଇଜ କର ଆଉ ଏମିତି ଭାଇଙ୍କ ଭଳିଆ ସବୁଠୁ ଲମ୍ବା ଆଦମୀ, ବୋଧେ 8-9 ଫିଟ୍ ହାଇଟ୍ ହେବ ଭାଇଙ୍କର। ଓ ଇଟଲି ବାଲି, ଆରେ ଆରେ ବାପା, ହଁ, ତମେ ଯେଉଁ ଇଟଲି ବାଲି ହଉଛ ଗୀତ ନା ତମର। ଓହୋ, ଏକ ଦେଖିରିବା। ଆଉ ଆମର ତ ଅଛନ୍ତି ଆଉ ଷଣ୍ଢ ଗୋଷ୍ଠୀ ଆଉ କେବେ ଦେଖିନାହାନ୍ତି ବୋଧେ। ଭାଇ, ହର୍ଣ୍ଣରେ କ'ଣ ହାତ ମାରି ରହିଲ? ହୁଁ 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 ହର୍ଣ୍ଣ ସପୋର୍ଟରେ ଆୟ ଲାଗୁଛି ବୋଧେ କିଛି ହେଇଗଲା ବୋଧେ, ଝଗଡ଼ା ହେଇଗଲା ବୋଧେ ଲାଗୁଛି ବୋଧେ। ତମେ ଯୋଉ ଟାଇପ୍ର ହଉଛ, ଝଗଡ଼ା ସେଟା କିଛି ହବନି ଆଉ। ଲାଗୁଛି ବାଡ଼ା ପିଟା ହେଇଗଲା ବୋଧେ। ଚାଲୁ ଭାଇ ଚାଲୁ, ତମର ବାଡ଼ା ପିଟାକୁ ତ ଆମେ ଦେଖିବାକୁ ଆସୁଛୁ ଆଉ।
ଆପଣ ଏକଥା କହୁଛନ୍ତି ଭାଇ? ଏ ଅଧମ ବାଳକ ଅଯୋଧ୍ୟାରୁ ଆସିଲା।
ସତ କହି ଭାଇ, ଯେଉଁ ଟାଇପ୍ର ନାଚ ଲାଗିଛି ନା, ପୁରା ବିଲକୁଲ ମୁଣ୍ଡ ଟିଣ ହେଇଯିବ। ବହୁତ ଖତରନାକ ପାର୍ଟି ଦୁଇଟା, ବହୁତ ଖତରନାକ, କିଏ କାହା ଗୁଣା ନାହିଁ। ଦେଖିକି ଆଉ ଯିବାକୁ ଇଚ୍ଛା ହେଉନି ଘରକୁ, କ'ଣ କରିବା, ବାଧ୍ୟ ହୋଇ ଯିବାକୁ ପଡ଼ିବ। ଆଉ ଟିକେ ଦେଖିଦେବା, ତାପରେ ଯିବା ଆଉ।
ଏବେ ନାଟ ଦେଖା ସରିଲା। ଏବେ 20 ଟଙ୍କା ବାଲା ଗୋଟେ ଚାଟ୍ ଖାଇବା ଆଉ ଚୁପଚାପ ଘରକୁ ପଳେଇବା। ପୁଣି ରେଷ୍ଟ ବି କରିବାକୁ ପଡ଼ିବ। 48 ଘଣ୍ଟା ହେଲା କଣ୍ଟିନ୍ୟୁ। ମୁଁ ଜାଣିନି ନାଟ କେତେବେଳେ ଭାଙ୍ଗିବ। ଯଦି ଟାଇମ୍ ହେବ ପୁଣି ତ ରାତିରେ ଆସିବା। ପୁରା ସମ୍ପୂର୍ଣ୍ଣ ନାଟ ଦେଖି ହେଇପାରିଲାନି। କଣ୍ଟିନ୍ୟୁ 48 ଘଣ୍ଟା କମ୍ ନୁହେଁ, ବହୁତ। ହଉ, ଠିକ୍ ଅଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଆଉ ଜାଣିକି କ୍ୟାମେରା ଓଲଟା କରି ଉଠା ହେଇଛି, କାହିଁକିନା ଆପଣ ଭିଡ଼ିଓ ଦେଖିବେ କିନ୍ତୁ।